କେଉଁ ମନ୍ତ୍ର ପଢ଼ି ଇମାମଙ୍କ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା? ମ୍ୟାଚ୍ ପରେ କହିଲେ ଏହା ପଛର ଭିତିରି କଥା। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ବଲ୍ ବିଷୟରେ କ'ଣ କହିଲେ। ପାକିସ୍ତାନ ବିପକ୍ଷରେ ଏକ ରେକର୍ଡ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତ ଚଳିତ ବିଶ୍ୱକପ୍ରେ ଲଗାତାର ତୃତୀୟ ବିଜୟ ନିଜ ନାମରେ କରିଛି। ପାକିସ୍ତାନର 192 ରନ୍ର ଛୋଟ ଟାର୍ଗେଟକୁ ପିଛା କରିବାକୁ ଯାଇ ମାତ୍ର 30.3 ଓଭରରେ ମ୍ୟାଚ୍ ବିଜୟ ହୋଇଥିଲା ଭାରତ। ତେବେ ଏହି ମ୍ୟାଚ୍ରେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଇମାମ ଉଲ୍ ହକଙ୍କ ୱିକେଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଇମାମଙ୍କ ଶିକାର ପୂର୍ବରୁ ହାର୍ଦ୍ଦିକ ବଲ୍ ସହ କିଛି ମନ୍ତ୍ର ପଢ଼ିବା ସହ ଗୁଣି କରିଥିବା ଆଲୋଚନା ହେଉଛି। ତେବେ ଏହାକୁ ନେଇ ସବୁ ସତ କହିଦେଇଛନ୍ତି ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ କିଛି ତନ୍ତ୍ର ବିଦ୍ୟା ଜାଣିଥିବା ନେଇ ଆଲୋଚନା ମଧ୍ୟ ହେଉଛି। ତେବେ ଏନେଇ ହାର୍ଦ୍ଦିକ କିଛି ଅଲଗା ବୟାନ ଦେଇଛନ୍ତି। ମ୍ୟାଚ୍ ପରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ତାଙ୍କୁ ଏ ବିଷୟରେ ପଚାରିଥିଲେ। ସେ କହିଛନ୍ତି ଯେ ବଲ୍ ସହ ମୁଁ କୌଣସି ଗୁଣି କରିନଥିଲି କିମ୍ବା ମନ୍ତ୍ର ପଢ଼ିନଥିଲି, ବରଂ ଏହି ସମୟରେ ହାର୍ଦ୍ଦିକ କହିଛନ୍ତି, ମୁଁ ମୋ ନିଜକୁ ଗାଳି ଦେଇଥିଲି। ସୋସିଆଲ ମିଡିଆରେ ଏହାକୁ ନେଇ ହେଉଥିବା ଚର୍ଚ୍ଚାରେ ବିରାମ ଲଗାଇ ଦେଇଛନ୍ତି ଭାରତୀୟ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ସୂଚନା ଥାଉ କି ପାକିସ୍ତାନ ଇନିଂସର 13ତମ ଓଭର ନେଇ ଆସିଥିଲେ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଓଭରର ତୃତୀୟ ବଲ୍ରେ ସେ ଇମାମଙ୍କୁ କେ.ଏଲ୍. ରାହୁଲଙ୍କ ହାତରେ କ୍ୟାଚ୍ କରାଇ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ।